ବାରିପଦାରେ ଆଜି ଗଡ଼ିବ ରଥ। ପୁରୀ ରଥଯାତ୍ରାର ପରଦିନ ବାରିପଦାରେ ରଥଯାତ୍ରା ହୋଇଥାଏ। 2 ଦିନ ଧରି ଚାଲିବ। ତେବେ ପ୍ରଥମ ଦିନରେ ବଡ଼ ଠାକୁର ବଳଭଦ୍ରଙ୍କ ରଥଟଣା ଆରମ୍ଭ ହୋଇ ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ଆରମ୍ଭ ହୁଏ ଦେବୀ ସୁଭଦ୍ରାଙ୍କ ରଥଟଣା। ପରମ୍ପରା ଅନୁଯାୟୀ ବାରିପଦାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଆଜି ଦିନ 2:30ରେ ଆରମ୍ଭ ହେବ ରଥଟଣା। ଅଧିକ ସୂଚନା ପାଇଁ ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଭକ୍ତଙ୍କ ସମାଗମ ସେଠାରେ?
ହଁ, ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଆମେ କହିପାରିବା, ଯେଉଁଠିକି ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ ଏଠି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ 2 ଦିନ ଧରି ରଥଟଣା କାର୍ଯ୍ୟକ୍ରମ ହୋଇଥାଏ। ଗତକାଲି ଯେତେବେଳେ ପୁରୀର ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ସେତେବେଳେ ବାରିପଦାରେ ହୋଇଥାଏ ପହଣ୍ଡି। ପହଣ୍ଡିରେ ବିଜେ କରି ମହାପ୍ରଭୁ ରଥାରୂଢ଼ ହୋଇ ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁମାନଙ୍କୁ। ତ ଆମେ କହିପାରିବା ଗତକାଲିଠାରୁ ରଥାରୂଢ଼ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛି। ଆମେ ସିଧାସଳଖ ଚିତ୍ର ଦେଖେଇବା, ଲୋକମାନେ ଧାଡ଼ି ବାନ୍ଧି ବର୍ତ୍ତମାନ ଛିଡ଼ା ହେଇଛନ୍ତି ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ଆତ୍ମତୃପ୍ତି ଲାଭ କରୁଛନ୍ତି। ସମସ୍ତେ ଛିଡ଼ା ହେଇଛନ୍ତି ଧାଡ଼ି ବାନ୍ଧି। ଦେଖନ୍ତୁ, ଯାହା ପରମ୍ପରା ରହିଛି, ଆଜି ଦିନ 2ଟା 30 ମିନିଟ୍ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯାଇ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ବାରିପଦା ଟାଉନ ଥାନା ସମ୍ମୁଖ ପର୍ଯ୍ୟନ୍ତ ନେବେ ଏବଂ ତହି ପରଦିନ ଆସନ୍ତାକାଲି ପୁଣି ଥରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଟାଉନ ଥାନା ସମ୍ମୁଖରୁ ଯାଇ ମାଉସୀମା ମନ୍ଦିର ପହଞ୍ଚିବ ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ଅନୁଷ୍ଠିତ ହେବ ଏବଂ ଜଗନ୍ନାଥ ରଥ ମଧ୍ୟ ଆସନ୍ତାକାଲି ମାଉସୀମା ମନ୍ଦିର ପହଞ୍ଚିବେ। ଏଇଭଳି ଭାବେ 2 ଦିନ ଧରି ରଥଟଣା କାର୍ଯ୍ୟକ୍ରମ ରହିଥାଏ। ତେବେ ଯେଉଁ ମୟୂରଭଞ୍ଜ ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ ରହିଛି, ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି, ସେଥିପାଇଁ ସକାଳୁ ଆମେ କହିପାରିବା ମହିଳାମାନଙ୍କ ଭିଡ଼ ମଧ୍ୟ ବଡ଼ଦାଣ୍ଡରେ ପରିଲକ୍ଷିତ ହେଉଛି। ସିଧାସଳଖ ଆଲୋଚନା କରିବା, ରଥଯାତ୍ରାରେ ମହିଳାମାନେ ସୁଭଦ୍ରା ରଥକୁ ଟାଣିଥାନ୍ତି, କେତେ ଖୁସି ଆପଣମାନେ?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ, କ'ଣ କହିବା ପାଇଁ ଚାହିଁବେ?
ଧାଡ଼ି ବାନ୍ଧି ଠିଆ ହେଇଛୁ ଆମେ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଖରାରେ ଏତେ ଲମ୍ବା ଲାଇନରେ ବହୁତ ଦୂରରୁ ଆସିଛୁ, ବହୁତ ଲମ୍ବା ଲାଇନରେ ଛିଡ଼ା ହେଇକି ଆମେ ଆମର ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ବହୁତ ଖୁସିରେ ଖରାରେ ଛିଡ଼ା ହେଇଛୁ।
ନିଶ୍ଚିତ ଭାବେ। ତାହେଲେ ଆଉ କିଛି ମହିଳା ଅଛନ୍ତି, ସିଧାସଳଖ ପଚାରିବା। କ'ଣ କହିବେ, କେତେ ଖୁସି ଅଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଖୁସି। ଖୁସି ଥିବାରୁ ତ ଖରାରେ ଖରା ବି ଲାଗୁନି, ଖରାରେ ଛିଡ଼ା ହେଇଛୁ ଆମେ।
କ'ଣ କହିବେ, ପୂଜାକୁ ଦେବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଉ କ'ଣ କରିବା, ପ୍ରଭୁଙ୍କ ପାଖରେ ଦେଖା କରିବା ପାଇଁ କହୁଛୁ, ଆଉ କ'ଣ କରିବା? ସେ ଆମ ବାରିପଦା ବଜାରରେ ଯେତେବେଳେ ଆମେ ଠିଆ ହେବାନି ତ ଆଉ କିଏ ଠିଆ ହେବ? ସେଇ ଖୁସି ଲାଗୁଛି ସବୁ।
କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଆଉ କ'ଣ କହିବା, ଧାଡ଼ିରେ ଠିଆ ହେଇଛି, ଏତେ ଖରା ଅଛି, ଆଉ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଏତେ ବଡ଼ ଲାଇନରେ ଠିଆ ହେଇଛି ଆଜ୍ଞା।
କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଅଛନ୍ତି ଠାକୁରଙ୍କୁ ଦର୍ଶନ କରିବା?
ବହୁତ ଖୁସି, ଠାକୁରଙ୍କୁ ଦର୍ଶନ ପାଇଁ ଆମେ ଖରାରେ ଛିଡ଼ା ହେଇଛୁ, କେବଳ ଠାକୁରଙ୍କ ପାଇଁ ଛିଡ଼ା ହେଇଛୁ, କିଛି ସଉକ ନାହିଁ।
ବିଲକୁଲ, ନିହାତି ଭାବରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଭଗବାନଙ୍କୁ ଦେଖିବା ପାଇଁ ସମସ୍ତେ ଧାଡ଼ି କରି ଛିଡ଼ା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।